ଏବେ ସବୁ ହାଇସ୍କୁଲ ମାନକେ 5T ଅଧୀନରେ ସ୍କୁଲକେ ସ୍ମାର୍ଟ ସ୍କୁଲରେ ଟ୍ରାନ୍ସଫର୍ମେସନ୍ କରାଯାଉଛେ ଆଉ ସ୍କୁଲରେ ବହୁତଟେ ଚେଞ୍ଜ କରାଯାଉଛେ। ଯେତ୍କି ହାଇସ୍କୁଲ ମାନେ ଅଛେ, ସେ ସ୍କୁଲ ମାନକେ ଏନ୍ତା ହିସାବରେ ସଜା ଯାଉଛେ, ସେ ସ୍କୁଲର ପରିବେଶକେ ଏନ୍ତା ହିସାବରେ ସଜା ଯାଉଛେ, ଯେନ୍ତା କି ପିଲାମାନେ ସ୍କୁଲକେ ଆକର୍ଷିତ ହେବେ ପାଠ ପଢ଼ବା ଲାଗି ଆଉ ସ୍କୁଲକେ ଆସିବେ, ଆଉ କେନ୍ ପିଲା ବି ଯେନ୍ତା ଅଶିକ୍ଷିତ ନାଇଁ ରହନ୍, ସମସ୍ତେ ସ୍କୁଲ ଆସିବେ, ପାଠ ପଢ଼ବେ, ଶିକ୍ଷିତ ହେବେ ବୋଲିକିନା। ତ ସେ ସ୍କୁଲରେ ସାମିଲ ଅଛେ ଆମର କଲାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରିଷିଡ଼ା ସ୍କୁଲ, ଯେ ସ୍କୁଲକେ ବି 5T ଅଧୀନରେ ଟ୍ରାନ୍ସଫର୍ମେସନ୍ କରାଯାଇଛି। ସ୍କୁଲରେ ବହୁତ ସୁନ୍ଦର ହିସାବରେ ତାର ପରିବେଶକେ ସଜାଯାଇଛି। ତ ଇନ ଯେନ୍ମାନେ ପଢ଼ୁଛନ୍, ସେ ପିଲାମାନକେ ଆସୁନ୍ ପଚରାମା ସ୍କୁଲ ବିଷୟରେ, ଆଉ ଇନ ଯେନ୍ HM sir ଅଛନ୍, ତାଙ୍କେ ସ୍କୁଲ ଟ୍ରାନ୍ସଫର୍ମେସନ୍ ବିଷୟରେ ପଚରେଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆମ ସ୍କୁଲରେ ଆଗ ସ୍ମାର୍ଟ କ୍ଲାସ୍ ନେଇଥିଲେ, ସ୍ମାର୍ଟ କ୍ଲାସ୍ ହେଲା। ଆଉ ଦୁଇ ଗୋଟି ଇ ଲାଇବ୍ରେରୀ ହେଇଛେ, କମ୍ପ୍ୟୁଟର ଲ୍ୟାବ୍, ସାଇନ୍ସ ଲ୍ୟାବ୍, ଆଉ ନୂଆ ଖେଳ ପଡ଼ିଆ ହେଇଛେ, ଷ୍ଟେଜ୍, ଝିଅମାନଙ୍କର ଲାଗି ଟଏଲେଟ୍, ଖେଳ କ୍ରୀଡ଼ା।
ନୂଆ ନୂଆ ସାଇନ୍ସ ଲ୍ୟାବ୍ ହେଇଛି। ପଢ଼ବାର୍ ଲାଗି ପିଲାମାନେ ବହୁତ ସୁବିଧା ହଉଛନ୍ ଆର୍ ବହୁତ ଖୁସି ଲାଗୁଛି। ଖେଳ ପଡ଼ିଆ ସବକଲେ ସୁବିଧା ହେଇଛି। ସ୍କୁଲରେ ସ୍ମାର୍ଟ କ୍ଲାସ୍ ବହୁତ ବଢ଼ିଆ ହେଲା, ଆଗରୁ ନେଇ ଥାଇ। ସ୍ମାର୍ଟ କ୍ଲାସ୍ ପ୍ରୋଜେକ୍ଟର ଲାଗିଛି। ତାପରେ ଭଲସେ ପଢ଼ୁଛୁଁ, ସବୁ ବୁଝିପାରୁଛୁଁ ଆରୁ ପିଲାମାନେ ବହୁତ ଖୁସି ନେ ପଢ଼ୁଛନ୍। ତାପରେ ଲାଇବ୍ରେରୀ ମାନେ ବୁକ୍ ମାନେ ସବୁ ଭଲ୍ ଭଲ୍ ଜିନିଷ୍ ମାନେ ଅଛି।
ଟ୍ରାନ୍ସଫର୍ମେସନ୍ ସ୍କୁଲରେ ବହୁତ କିଛି ଚେଞ୍ଜ ହେଇଯାଇଛି, ଯଥା ଦୁଇଟି ଆମର ସ୍ମାର୍ଟ କ୍ଲାସରୁମ୍ ହେଲା, ଇ ଲାଇବ୍ରେରୀ ହେଲା, ପ୍ରୋଜେକ୍ଟ ଆମର ICT lab ହେଲା, ଖେଳ ପଡ଼ିଆ ବନିଛି, ଷ୍ଟାଡିୟମ ବନିଛି, ଝିଅମାନଙ୍କ ପାଇଁ ବହୁତ ଫେସିଲିଟି ହେଲା, ଯାହାକି ଟଏଲେଟ୍, ସ୍ୱତନ୍ତ୍ର ଟଏଲେଟ୍ ହେଲା। ତାପରେ ଖେଳ ଉପକରଣ ବହୁତ ପରିମାଣରେ ଯୋଗାଇ ଦିଆଯାଇଛି। ଯେ ଗତ ବର୍ଷ ଯାହା ଆଡ଼ମିସନ୍ ହେଇଥିଲା 62 ପିଲା ହେଇଥିଲା, ବର୍ତ୍ତମାନ 195 ପିଲା ଆଡ଼ମିସନ୍ କଲେଣି। ହଁ, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କ ପ୍ରୟାସରେ ଯେ 5T ହେଇଛି, ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାଙ୍କୁ ନିଶ୍ଚୟ କୃତଜ୍ଞତା ଜଣାଉଛି। ଆଗରୁ ଝିଅମାନେ ଏଠି ପଢ଼ୁନଥିଲେ, ସ୍ମାର୍ଟ କ୍ଲାସ ରୁମ୍ ହେଲାରୁ ପଢ଼ିଲେ। ତଥାପି ମାନେ ବହୁତ ପରିମାଣରେ ଏବେ ଝିଅ ବଢ଼ିଗଲେ। ତ ଏଠି ପଢ଼ିବା ପାଇଁ ସମସ୍ତେ ଆଗ୍ରହୀ ବି, ସ୍ମାର୍ଟ ସେମାନେ ମାନେ ପୋଷାକରେ ବି ପଢ଼ି ଆସୁଛନ୍ତି, ସ୍ମାର୍ଟ ଆଉ ବହୁତ ସୁନ୍ଦର ପଢ଼ି ଆସିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ସ୍କୁଲର ପରିବେଶ ଏତେ ସୁନ୍ଦର ହେଇଛି ଗତ ବର୍ଷ, ଗତ ମାନେ ସେସନ ଠାରୁ ଏବେ 5T ହେଲା ପରେ ବହୁତ କିଛି ପରିବର୍ତ୍ତନ ହେଇଛି ଆଉ ସମସ୍ତେ ପଢ଼ିବା ପାଇଁ ଏଠି ଆଗ୍ରହୀ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଇନ ଯେନ୍ ଛୁଆମାନେ ପଢୁଛନ୍ ସେମାନେ, ଆଉ ସେମାନେ ସ୍କୁଲ ବିଷୟରେ କହିଲେ। ଆଉ ସ୍କୁଲ ଟ୍ରାନ୍ସଫର୍ମେସନ୍ ପରେ ସ୍କୁଲକେ ପିଲା ଆସବାଟା ବଢ଼ିଛନ୍, ସ୍କୁଲରେ ପିଲା ସଂଖ୍ୟା ଏତେ ବଢ଼ିଛନ୍ ବୋଲିନା ନିହାତି ଏଇଟା ଗୋଟେ ଖୁସିର ଖବର। ଆଉ ଆଗକେ ବି ଆମେ ଆଶା କରୁଛୁ କି ଏନ୍ତା ସ୍କୁଲ ମାନକେ ପିଲାମାନେ ଆକର୍ଷିତ ହୁଅନ୍, ବହୁତ ପିଲା ଆସନ୍ ସ୍କୁଲକେ, ଆଉ କିଏ ବି ଅଶିକ୍ଷିତ ନାଇଁ ରହନ୍। ତ ଆଜି ଲାଗି ଏତ୍କି ଥିଲା ଆଜି ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।